Hello friends, welcome to back my YouTube channel Miss Rosie Creation 100କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଫାଷ୍ଟ ମାଆଙ୍କୁ ଦେଖିବା ଆଗରୁ ମୋ ବାନର ସେନାମାନଙ୍କୁ ଦେଖନ୍ତୁ। ମୁଁ ଯୁଆଡ଼େ ବି ଯାଏ, ସେ ଆଗେ ମୋ ପଛରେ ଦୌଡ଼ିବେ। ଦେଖନ୍ତୁ, ଆଉ ଜଣେ ପଳାଉଥିଲା, ଫଟୋ ନାଁ ଶୁଣିକି ଦୌଡ଼ିକି ଆସିକି ବସୁଛି। ଦେଖନ୍ତୁ, କହୁଛି ମୋ ନାଁ ପ୍ରତ୍ୟାଶା। ମୁଁ କହିଲି, ନା ନା, ତୋ ନାଁ ହେଉଛି ବାନର ସେନା ନମ୍ବର 1। ସିଏ କହୁଛି, ନା, ମୋ ନାଁ ପ୍ରତ୍ୟାଶା। ଆଉ ଦେଖନ୍ତୁ, ମୋ ଧନ ବି କହୁଛି ମୁଁ ଆଇଛି ମନ୍ଦିର ବୁଲି। ମୁଁ ତାକୁ ପଚାରିଲି, ଧନ, କୁଆଡ଼େ ଆଇଛୁ? କହୁଛି ମନ୍ଦିର ଆସିଛି। ଏଇଟା ହେଉଛି ଆମ ଗ୍ରାମ ଦେବତୀ ମା ଦୁଆରଶୁଣୀ ମା। ଦେଖନ୍ତୁ, ଲାଷ୍ଟରେ ମାଆଙ୍କର ଫଟୋ ଅଛି। ଦେଖନ୍ତୁ, ତାପରେ ବାନର ସେନାମାନେ କହିଲେ, ଦିଦି, ଆମେ ଟିକେ ପାର୍କ ବୁଲିବାକୁ ଯିବା, ଆମର ସେଇଠି ପାର୍କ ଅଛି। ମୁଁ କହିଲି, ହଉ ଚାଲ ବୁଲି ଆସିବା ସମସ୍ତେ। ସମସ୍ତେ ଦେଖନ୍ତୁ, କେତେ ସୁନ୍ଦର ଦୋଳି ବି ସେଠି ଆମର ଅଛି। ଦେଖନ୍ତୁ, ସେ ଗୋଟେ ଦେଖନ୍ତୁ ବଡ଼ ଛୁଆଟା, ଦେଖୁନା କେମିତି ବସିକି ମୋବାଇଲ ଖେଞ୍ଚିକି ବସିକି ଦୋଳି ଖେଳୁଛି। ଦେଖନ୍ତୁ, ସିଏ ତ ହେଉଛି ତାର ମାନେ ସିଏ କହୁଛି ମୁଁ ଦ୍ୱିତୀୟରେ ପଢ଼ୁଛି। ଦେଖନ୍ତୁ, ଖେଳୁଛନ୍ତି। ଚାଲନ୍ତୁ, ଆଉ ବିଭିନ୍ନ ପ୍ରକାର ଦୋଳି ବି ଖେଳିଛନ୍ତି, ମାଡ଼ଗୋଳ ଲାଗୁଛନ୍ତି। ଯିଏ ଯେଉଁ ଦୋଳିରେ ବସୁଛି, ସିଏ କହୁଛି ମୁଁ ବସିବି, ଇଏ କହୁଛି ମୁଁ ବସିବି। ଚାଲନ୍ତୁ ଦେଖିବା। ଆବେ ସେତିକି ଖେଳିଥାଅ, ଚାଲ ଯିବା। ଘରକୁ ଆସିବାର ନା କେହି ବି ଧରୁନାହାନ୍ତି। ଦେଖନ୍ତୁ, କେତେ ପ୍ରକାର ବିଭିନ୍ନ ଖସରା ଦୋଳି ବି ଅଛି। ଦେଖନ୍ତୁ, ଏଇଟା ତ ଆମେ କେବେ ଖେଳିନୁ, ବଟ୍ ଆମ ସ୍କୁଲରେ ଏଇଭଳିଆ ଥିଲା, ଆମେ ଖେଳୁ। ମୁଁ ତ ମୋର ତ ଇଚ୍ଛା ହେଉଥିଲା ଖେଳିବା ପାଇଁ, କିନ୍ତୁ ମୁଁ ଶାଢ଼ୀ ପିନ୍ଧିଥିଲି ବୋଲି ଖେଳି ପାରୁନଥିଲି। ଦେଖନ୍ତୁ, ତାପରେ ସେଠି ଆମର ଦୋଳି ଲାଗିଛି। ମୁଁ ତ ଦୋଳି ଖେଳିଛି। ଦେଖନ୍ତୁ, ଆମର ସେଠି ବି ଦୋଳି ଲାଗିଛି, କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଆମ ଗାଁକୁ ନିଶ୍ଚୟ ବୁଲିବାକୁ ଆସିବେ। ଆମ ଗାଁ ନାଁ ହେଉଛି ମିର୍ଜାପୁର ସାଲେପୁର। ଆମ ପାହାଡ଼ ନାଁ ହେଉଛି ପୁଷ୍ପଗିରି ପାହାଡ଼। ଆଉ ଏଇଟା ସେଠି ଆମର ପାର୍କ ଅଛି ଛୁଆମାନଙ୍କ ପାଇଁ, ଓନ୍ଲି କେବଳ ଛୁଆମାନଙ୍କ ପାଇଁ। ଆମେ ତ ଖେଳିପାରିବୁନୁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଏବେ ଗାଧଉଛନ୍ତି। ଆମେ ପହଞ୍ଚିଲୁ, ତାପରେ ମା ଗାଧଉଛନ୍ତି। ଦେଖନ୍ତୁ, ମା ଗାଧୋଇ ସାରିଲେଣି, ନୂଆ ଲୁଗା ବି ପିନ୍ଧି ସାରିଲେଣି, ଏବେ ପୂଜା ହେଉଛନ୍ତି। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଯଦି ଆପଣମାନେ ଆପଣ ମାଆଙ୍କୁ ଭଲ ପାଉଛନ୍ତି, କମେଣ୍ଟରେ ନିହାତି ମା ବୋଲି ଲେଖିବେ, ଜୟ ମା ଲେଖିବେ। ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କ ମାଆଙ୍କୁ ଭଲ ପାଉଥିବେ, ନିଶ୍ଚୟ କମେଣ୍ଟରେ ମା ବୋଲି ଲେଖିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମା। ଆପଣମାନଙ୍କୁ କେମିତି ଲାଗୁଛନ୍ତି କମେଣ୍ଟରେ କହିବେ। Thanks for watching my video.